ଚାହୁଁଛନ୍ତି ବା ଦଳ କ'ଣ ହାସଲ କରିପାରେ? କିଛି ଅନୁକମ୍ପା ଗୋଟେଇବ?
ନାଇଁ, ଦେଖନ୍ତୁ, ଯେତେବେଳେ ବର୍ଷା ସେଠି ଗୋଟେ ସେଇ କଣ୍ଟିନ୍ୟୁଅସଲି ସେ ଜାଗାର ମାଟିର ଝିଅ, ଆଉ ଯେତେବେଳେ ବର୍ଷାରାଣୀ ବରିହା ଯେତେବେଳେ ତାଙ୍କ ବାପାଙ୍କ ଭଳିଆ ସେ ସବୁବେଳେ ଛୋଟବେଳୁ ସେ ଏରିଆ ସାଙ୍ଗରେ ଆଟାଚ ଥିଲେ, ଆଉ ଆଜି ଯେତେବେଳେ ବିଜୁ ଜନତା ଦଳ ତାଙ୍କୁ ଗୋଟେ ଟିକଟଟା ଦେଇଛି, ସେତେବେଳେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ଲୋକଙ୍କୁ ଯେତେବେଳେ ଫେସ୍ କରୁଛନ୍ତି, ସେ ଛୋଟବେଳ କଥା କି ତାଙ୍କ ପ୍ରଚାର କରିବା ଷ୍ଟାଇଲରେ କି ବା ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚୁଛନ୍ତି, ସେତେବେଳେ ସେ ଇମୋସନାଲ ଫ୍ୟାକ୍ଟର ଗୋଟେ ଆସୁଛି ଯେ
ଏହାର ପ୍ରଭାବ ପଡ଼ିବ?
ଯୋଉ ଜାଗା ତାଙ୍କର ବାପାଙ୍କର କର୍ମଭୂମି ଥିଲା।
ଏହାର ପ୍ରଭାବ ରହିବ ସାର୍, ପ୍ରଭାବ ରହିବ ଏହାର?
ନାଇଁ, ଦେଖନ୍ତୁ, ଗୋଟେ ଇମୋସନାଲ ଫ୍ୟାକ୍ଟର ତ ଡେଫିନେଟଲି ରହିବ। ତାଙ୍କର ବାପା ସେଇଠୁ ପାଞ୍ଚ ପାଞ୍ଚ ଥର ଏମଏଲଏ ଲଢ଼ିକି ଆସିଛନ୍ତି, ଆଉ ସେ ଜଣେ ଆଦିବାସୀ ସମାଜର ଲିଡର ଥିଲେ, ଆଉ ସେଠି ସବୁବେଳେ ଚାଷୀଙ୍କ କଥା ହଉ, ଆଦିବାସୀଙ୍କ କଥା ହଉ, ବିଧାନସଭାରେ କଣ୍ଟିନ୍ୟୁଅସଲି ଉଠେଇକି ନେଇକି ଆସୁଥିଲେ। ଆଉ ଯେତେବେଳେ ତାଙ୍କ ବାପାଙ୍କ ଜାଗାକୁ ସେ ରିପ୍ରେଜେଣ୍ଟ କରୁଛନ୍ତି, ଡେଫିନେଟଲି ସେଇ ଯୋଉ ଲୋକମାନଙ୍କ ସାଙ୍ଗରେ ସେ କାମ କରୁଥିଲେ, ସେ ଲୋକମାନଙ୍କ ସାଙ୍ଗରେ ଯେତେବେଳେ ଛୋଟବେଳୁ ସେ କଣ୍ଟିନ୍ୟୁଅସଲି ଆଟାଚ୍, ସେ ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସୁଛନ୍ତି, ସେଥିପାଇଁ ଗୋଟେ ଜାଗାରେ ଯେତେବେଳେ ସିଏ ଯାଇକି ପହଞ୍ଚୁଛନ୍ତି, ପାର୍ଟି ତାକୁ ଟିକେଟ ଦେଇଛି, ସ୍ୱାଭାବିକ ଇମୋସନ ଗୋଟେ ଫ୍ୟାକ୍ଟର।
ଏଗୁଡ଼ା ସ୍ୱାଭାବିକ କଥା। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ, ହଁ।
କିନ୍ତୁ ଯେତେବେଳେ ଏଇ ଇଲେକ୍ସନ କଥା ଦେଖିବେ ଯେ ଏଇଟା ଗୋଟେ ବହୁତ ବଡ ପ୍ରସଙ୍ଗ, ଚାଷୀକୁ ନେଇକି ଲଢ଼ାଯାଉଛି। ଆଉ ଦେଖିବେ ଯୋଉ ଭଳିଆ କେନ୍ଦ୍ର ସରକାର ସେ ଏମଏସପି ହଉ କା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯୋଉ ଭଳିଆ ସେମାନେ ଡିଲେ କଲେ ଆଉ ଲେଟର ଗୋଟେ ପେମେଣ୍ଟ ଆଣିଲେ, ସେଇଭଳିଆ ବହୁତ ବଡ ଗୋଟେ ଫ୍ୟାକ୍ଟର।
ହଁ, ସେଇ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋର ପ୍ରାଥମିକ ପ୍ରଶ୍ନ ସରିଯାଉ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ମାଟିର ପୁଅ ଏଇ ନାରା ଆପଣ ଦଉଛନ୍ତି, ଏଠି ତ ସବୁ ମାଟିର ପୁଅ ବା ବର୍ଷା ବି ମାଟିର ଝିଅ।
ଦେଖନ୍ତୁ, ମାଟିର ପୁଅ ତ ସମସ୍ତେ। ପ୍ରଶ୍ନ ଏଠି ଉଠୁଛି, ଆପଣ ଏଠି କହୁଥିଲେ ଯେ 3 ଥର ବିଧାୟକ ଜଣେ, 5 ଥର ବିଧାୟକ ଜଣେ, ଏବଂ ତେବେ କାହିଁକି ସେ ମାଟି ଏବେ କାନ୍ଦୁଛି? କାହିଁକି ସେ ମାଟିର ଲୋକମାନଙ୍କର, ଚାଷୀମାନଙ୍କର ପେଟ ଆଜି ଭୋକିଲା ଅଛି? ଆଜି ସେଇ କଥା ତ ପ୍ରଶ୍ନ ଆସିଛି। ସେଇ କଥାର ଆବଶ୍ୟକତା ପୂରଣ ହେଇପାରିନି ବୋଲି ତ ଆଜି ଯିଏ ସଂଗ୍ରାମରେ, ଯିଏ ଥରେ ବିଧାୟକ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଛନ୍ତି, ଥରେ ମାତ୍ର ବିଧାୟକ ହେଇଛନ୍ତି, ଇଏ କଥା ତ ଆପଣ ଏଠି ଉଲ୍ଲେଖ କରୁଥିଲେ ଏବଂ ସବୁ କଥା ଦେଖୁଥିଲେ ସେ କିଭଳି ଭାବରେ ତାଙ୍କର ସଂଗ୍ରାମ ଜୀବନ ଏବଂ ସବୁବେଳେ ହାର ଜିତ ହଉ ବା ହାରିଥିବା ସମୟରେ ମଧ୍ୟ ସବୁବେଳେ ଚାଷୀର ସମସ୍ୟା, ଚାଷୀ ସହିତ ଏବଂ ପଦ୍ମପୁରବାସୀଙ୍କ ସହିତ ସେ ଅଛନ୍ତି। ତେଣୁ ମାଟି ପୁଅ ଏହି ହିସାବରେ ସେ ମାଟି ସହିତ ମାଟି ହେଇକି ଜଡ଼ିତ ହେଇକି ଅଛନ୍ତି।
ଯଦି ମାଟି ସହିତ ଥିଲେ ତାହେଲେ 2019ରେ ଜନତା କାହିଁକି ବୁଝିପାରିଲେନି?
ଦେଖନ୍ତୁ, 2000 ଜନତା କାହିଁକି ବୁଝିପାରିଲେନି ଏବଂ ମାତ୍ର 5000 ଭୋଟରେ ହାରିଗଲେ, କୋଉଠି ନା କୋଉଠି ମ୍ୟାନେଜମେଣ୍ଟର ସେ ସମସ୍ୟା ହେଲା ଯେଉଁଥିପାଇଁ କି ଏ କଥା ହେଇଛି। କିନ୍ତୁ ସବୁବେଳେ ତ ସେ କଥା ନଥିବ ନା। ଆଜି ତ ପୁଣି ଲୋକଙ୍କର ପରିବର୍ତ୍ତନ ହେଇଛି, ଲୋକ ସମସ୍ତେ ଯେ ଏଇଥର କୁନା ଦାଦା ଏ କଥା ବି ତ ମଧ୍ୟ କହୁଛନ୍ତି।
ଓକେ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଅତୀତରେ ଆମେ ଦେଖିଛେ ଅନେକ ନେତା ନିଜର ଶେଷ ନିର୍ବାଚନ କହି ନିର୍ବାଚନ ଲଢୁଛନ୍ତି। ସୁରେଶ ରାଉତରାୟଙ୍କ କଥା କୁହନ୍ତୁ, ନରସିଂହ ମିଶ୍ର ମଧ୍ୟ କଂଗ୍ରେସରୁ ଏକଦା କହିଥିଲେ। ଶେଷ ନିର୍ବାଚନ ଲଢ଼େଇ ଏହା କ'ଣ ଅନୁକମ୍ପା ସୃଷ୍ଟି କରିବା ପାଇଁ କି? ଏବଂ ଯଦି ପ୍ରାର୍ଥୀ ଥକି ଗଲେଣି ନିର୍ବାଚନ ଲଢ଼େଇ ଲଢ଼ି, ତାହେଲେ ରେଷ୍ଟ ଦେଇ ଦେଉନାହାନ୍ତି ସାର୍?
ସୁନ୍ଦର ପ୍ରଶ୍ନ। କିନ୍ତୁ ଦେଖନ୍ତୁ ବିଭୁ, କଥା ହେଉଛି ଏଠି ଶେଷ ଲଢ଼େଇ ଅର୍ଥ ଯେ ଶେଷ କହିକି ଅନୁକମ୍ପା ପାଇବା, ଏଥିରେ ବହୁତ ଲୋକଙ୍କର ତାଙ୍କର ବୟସ ମଧ୍ୟ ହେଲାଣି ଏବଂ ସେ ଏକ୍ସପିରିଏନ୍ସ ଲୋକ, ସେଠି ମଧ୍ୟ ବହୁତ ଦିନ ହେଲା ସେ କାମ କରି ଆସୁଛନ୍ତି। ଯେ କଂଗ୍ରେସର ନେତୃତ୍ୱ ନେଇଛନ୍ତି, ଜିଲ୍ଲା କଂଗ୍ରେସର ନେତୃତ୍ୱ ନେଇଛନ୍ତି, ଏପଟେ ଚିଫ୍ ହ୍ୱିପ୍ ଭାବରେ ମଧ୍ୟ ବିଧାନସଭାକୁ ନିର୍ବାଚିତ ହେଲା ପରେ ସେ କାର୍ଯ୍ୟ ମଧ୍ୟ ତୁଲେଇଛନ୍ତି। ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉପରେ ଆଜି ହେଉଛି, ଯେଉଁ ଚାଷୀଙ୍କ କଥା ପଡ଼ୁଛି, ଅଞ୍ଚଳବାସୀଙ୍କ କାର୍ଯ୍ୟକ୍ରମ ଉପରେ ବା ତାଙ୍କ ସହିତ ରହିବା ଉପରେ, ତାଙ୍କର ସମସ୍ୟାର ସମାଧାନ କରିବା ଉପରେ ଯେଉଁ କଥା ଉଠୁଛି, ସେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି। ତେଣୁ ପୁଣି ବର୍ତ୍ତମାନ ଆଗକୁ ଯେତେବେଳେ ଗୋଟେ ବାଇ ଇଲେକ୍ସନ ହେଇଛି, କଣ୍ଟିନ୍ୟୁ କରୁଛି, ସେ ବାଇ ଇଲେକ୍ସନ ପରେ ସିଏ ଜାଣୁଛନ୍ତି ବା ବିଚାର କରୁଛନ୍ତି ଯେ ହୁଏତ କାଲି ଆଉ ବୟସ ମୋତେ ପରମିଟ୍ କରିନପାରେ। ବହୁତ ଲୋକ ମଧ୍ୟ ସେଇ କଥା କହନ୍ତି। ସେ କିଶୋର ପଟେଲ ମଧ୍ୟ କହୁଥିଲେ ବ୍ରଜରାଜନଗରରେ ଯେ ହୁଏତ ଏଇଟା ମୋର ଲାଷ୍ଟ ଇଲେକ୍ସନ, ମୋର ଆମ କନଷ୍ଟିଚୁଏନ୍ସିରୁ ନୂତନ ନବାଗତ ପ୍ରାର୍ଥୀ ଆସିବେ କି ଆମ ଘର ଭିତରୁ କେହି ବାହାରି ପାରନ୍ତି, ଯେଉଁମାନଙ୍କୁ ମଧ୍ୟ ସୁଯୋଗ ଦେବା କଥା। ଇଏ ଗୋଟେ ବ୍ରଡ ସେନ୍ସରେ କହୁଛନ୍ତି, ତା ଅର୍ଥ ନୁହେଁ ଯେ ଏଇଟା ଶେଷ ନିର୍ବାଚନ, ମୋତେ ଦେଇଦିଅନ୍ତୁ ଭୋଟ। ଭୋଟ ଦେବା ପାଇଁ ହେଲେ ଲୋକଙ୍କୁ ମାଇଣ୍ଡ ମେକଅପ୍ କରିବାକୁ ପଡ଼େ, ତାଙ୍କ କାର୍ଯ୍ୟଶୈଳୀରେ, ତାଙ୍କର ପରିପକ୍ୱତା ଉପରେ, ତାଙ୍କର କନଷ୍ଟିଚୁଏନ୍ସିର ଲୋକଙ୍କର ବିଚାରଧାରା ସହିତ ମିଶିକି ରହିବା ଉପରେ ନିର୍ଭର କରେ। ତେଣୁ ସେ କହିଛନ୍ତି ଯେ ଏଇଟା ମୋର ଶେଷ ନିର୍ବାଚନ, ମୋତେ ଏଥିରେ ଜୟଯୁକ୍ତ କରାନ୍ତୁ। ଏବଂ ସେ ମଧ୍ୟ କହିଛନ୍ତି ଯେତେବେଳେ ମୁଁ ଲଢ଼ିଛି, ସଦାବେଳେ ଲଢ଼ିଛି ଜିତିବା ପାଇଁ, କେବଳ ବୋଧେ ହାରିବା ପାଇଁ କଥା ଉଠି ନାହିଁ। ତେଣୁ ସେ ସେଇ ସଂକ୍ଷେପରେ ସେଇ କଥା ଉଠେଇଛନ୍ତି।
ଓକେ ସାର୍, ଏ ତ ଗଲା ଭିନ୍ନ କଥା, ପ୍ରସଙ୍ଗକୁ ଆସିବା। ଚାଷ ଏବଂ ଚାଷୀ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରସଙ୍ଗ। ଭାରତୀୟ ଜନତା ପାର୍ଟି ମଧ୍ୟ ଦରଦ ଦେଖାଉଛି, ବିଜୁ ଜନତା ଦଳ ମଧ୍ୟ ଦରଦ ଦେଖାଉଛି। ଲୋକେ ମଧ୍ୟ ଦ୍ୱନ୍ଦ୍ୱରେ, ବାସ୍ତବରେ କିଏ ଆମର ବହୁତ ହିତ କରିପାରିବ। ଆପଣଙ୍କର ମତାମତ କ'ଣ ସାର୍, ଏବଂ ଆପଣ ଏଇ ସିନ୍ରେ କୋଉଠି?
ଦେଖନ୍ତୁ, ଆପଣ ଯଦି